ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସେଓର କ୍ଷୀରି ବନେଇବା, ଯେଉଁଟାକି ଆପଣ ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ଘରକୁ ଗେଷ୍ଟ ଆସିଲେ ମଧ୍ୟ ଥଣ୍ଡା ଥଣ୍ଡା ସର୍ଭ କରିପାରିବେ। ବହୁତ ଟେଷ୍ଟ ଲାଗିଥାଏ ଆଉ ବନେଇବା ମଧ୍ୟ ସେମିତି ବହୁତ ଇଜି। ତ ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଷୀରି ରେସିପି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଓ କ୍ଷୀରି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି 2ଟି ସେଓ, 3 ବଡ଼ ଚାମଚ ନେଇଛି କଣ୍ଡେନ୍ସଡ ମିଲ୍କ କିମ୍ବା ମିଠାଇ ମେଟ୍, ସେଇ ସମାନ ପରିମାଣର କିମ୍ବା 3 ବଡ଼ ଚାମଚ ନେଇଛି ଚିନି, କିଛି କାଜୁ, ଆଲମଣ୍ଡ, ପିସ୍ତା, ଅଳ୍ପ କିଛି ଘିଅ। କ୍ଷୀରିରେ ବହୁତ ବଢ଼ିଆ ଲାଇଟ୍ ୟେଲୋ କଲର୍ ସହିତ ବାସ୍ନା ଆସିବା ପାଇଁ ଏଠି ମୁଁ କେଶର ନେଇଛି। ଯଦି କେଶର ନାହିଁ ତାହେଲେ ଆପଣ ଆ ଜାଗାରେ ବାସ୍ନା ଖାଲି ଆସିବା ପାଇଁ ଗ୍ରୀନ୍ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଏଠି ମୁଁ ନେଇଛି 750 mlର କ୍ଷୀର। ତ ପ୍ରଥମେ ଆମେ ନେଇଥିବା ସେଉକୁ ଭଲ ଭାବରେ ଧୋଇକି ତାର ଚୋପାକୁ କାଢ଼ିଦେବା ଆଉ ତାକୁ ଆମେ କଦ୍ଦୁକସ କରିନେବା। ଏଠି ମୁଁ ଦୁଇଟି ଯାକ ସେଉକୁ କଦ୍ଦୁକସ କରି ନେଇଛି, ଆକୁ ସାଇଡ଼୍ କରିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ସେଉ କ୍ଷୀରିରେ ଦେବା ପାଇଁ ଯେଉଁ ସବୁ ମୁଁ ଏଥିରେ କାଜୁ ଆଲମଣ୍ଡ ନେଇଛି ତାକୁ ମୁଁ ପ୍ରଥମେ ଘିଅ ଦ୍ୱାରା ଟିକେ ଭାଜି ନେବି, ତାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଖାଇଲା ବେଳେ ଟିକେ କ୍ରଞ୍ଚି ଲାଗେ ପାଟିକୁ। କିନ୍ତୁ ଯଦି ଆପଣଙ୍କୁ ଭଜା ପସନ୍ଦ ନାହିଁ ତାହେଲେ ଆପଣ କ୍ଷୀରରେ ମଧ୍ୟ ଦେଇକି ତାକୁ ସିଝେଇ ପାରିବେ। ତ ଦେଇଦେବା ଅଳ୍ପ ଟିକେ ଘିଅ। ପିସ୍ତାକୁ ମୁଁ ଏଠି ଭାଜୁନି, ଖାଲି କାଜୁ ଆଉ ଆଲମଣ୍ଡକୁ ଭାଜୁଛି। ଆପଣ ଯଦି କିସମିସ୍ ନେଉଛନ୍ତି ମଧ୍ୟ ତାକୁ ଭାଜିପାରିବେ। କାଜୁ ଆଉ ଆଲମଣ୍ଡ ଭାଜି ହେଇକି ଏଠି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଏଇ ସେମ୍ କଢ଼େଇରେ ମୁଁ ଦେଇଦେଉଛି କଦ୍ଦୁକସ କରିକି ରଖିଥିବା ସେଓ, ତା ସହିତ ଦେଇଦେଉଛି 3 ଚାମଚ ଚିନି। କଦ୍ଦୁକସ କରିକି ରଖିଥିବା ସେଓକୁ ଆମେ ଡାଇରେକ୍ଟ କ୍ଷୀରରେ ଦେଇପାରିବାନି, କାରଣ ସେଥିରେ ଯେଉଁ ଟିକେ ଖଟା ଅଂଶ ରହିଥାଏ ତାହାଦ୍ୱାରା କ୍ଷୀର ଆମର ଛିଡ଼ି ଯାଇପାରେ। ତେଣୁ ତାକୁ ଏମିତିଆ ଚିନି ଦେଇକି ଆମେ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ ମୁଁ କେମିତିଆ କରୁଛି। ଆଗରୁ 3 ଚାମଚ ଆଉ ପରେ 3 ଚାମଚ, ଟୋଟାଲ୍ 6 ବଡ଼ ଚାମଚ ଚିନି ଏଠି ମୁଁ 2ଟା ସେଓ ପାଇଁ ନେଇଛି। ତାହାଦ୍ୱାରା ଚିନି ଆଉ ସେଓ ଭଲ ଭାବରେ ମେଲ୍ଟ ହେଇକି ଏମିତି କ୍ୟାରାମେଲାଇଜ୍ ହେବ ଆଉ ବଢ଼ିଆ କଲର୍ ଏମିତିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତ ଆପଣ ଦେଖିପାରୁଛନ୍ତି ଏବେ ଏଇଟା ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ପୁରା ଏମିତିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଟିକେ ଅଠା ଅଠା ହେଇ ଆସିଲା ବେଳକୁ ଆମେ ଏବେ ଆକୁ ପ୍ଲେଟ୍କୁ କାଢ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀରି ବନେଇବା ପାଇଁ ଏଠି ମୁଁ 750 mlର କ୍ଷୀରକୁ ଫୁଟିବା ପାଇଁ ରଖିଦେଇଥିଲି ଆଉ ଆପଣ ଦେଖିପାରୁଛନ୍ତି ଏଇଟା ଫୁଟିକି ଉପରକୁ ଉତରିବା ଷ୍ଟାର୍ଟ ହେଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିଦେବା ଆଉ ଏମିତି ଆକୁ ମଝିରେ ମଝିରେ ଗୋଳଉଥିବା, ତାହାଦ୍ୱାରା କ୍ଷୀର ତଳେ ଲାଗିବନି। ଆଉ ଯେତିକି ବି ଆପଣ କ୍ଷୀର ନେଉଥାନ୍ତୁ ନା କାହିଁକି ତାର ପରିମାଣ ଅଧା ହେବା ପର୍ଯ୍ୟନ୍ତ ଏମିତି ଆକୁ ସିଝେଇ ନେବା। ଏବେ ତ ଏଠି କ୍ଷୀର ଫୁଟି ଯାଇଛି, ଏଥିରୁ ମୁଁ ଅଳ୍ପ କିଛି 2ରୁ 3 ଚାମଚ କ୍ଷୀର ନେଇଯିବି, କାହିଁକିନା ମୁଁ ଏଠି କେଶର ନେଇଛି ଆଉ କେଶରରେ ଏମିତିଆ ଗରମ କ୍ଷୀର ଆଗରୁ ଦେଇଦେଲେ ବଢ଼ିଆ କଲର୍ ଆସିଯାଏ। ଆଉ ଯେମିତି ଆପଣଙ୍କୁ ମୁଁ କହିଥିଲି, ଯଦି ଆପଣ କେଶର ନେଉନାହାନ୍ତି ତାହେଲେ ଖାଲି ବାସ୍ନା ଆସିବା ପାଇଁ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ନେଇପାରିବେ। ଏମିତି ଆକୁ ଭିଜିବା ପାଇଁ ସାଇଡ଼ରେ ରଖିଦେବା। କ୍ଷୀର ଏଠି ସିଝିକି ଆର ପରିମାଣ ଅଧା ହେଇଗଲାଣି, ଆପଣ ଦେଖିପାରୁଛନ୍ତି। ତ ଏଇ ଟାଇମ୍ରେ ଆମେ ସବୁ ବାକି ରଖିଥିବା ଜିନିଷକୁ ଗୋଳେଇଦେବା। 3 ବଡ଼ ଚାମଚ ଦେଉଛି କଣ୍ଡେନ୍ସଡ ମିଲ୍କ, ଆ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ କ୍ଷୀରିର। ଯେହେତୁ କ୍ଷୀର ସିଝିଗଲା ପରେ ଟିକେ ମିଠା ହେଇଯାଏ ଆଉ ଆମେ ସେଉରେ ମଧ୍ୟ ଚିନି ଦେଇଥିଲେ, ତେଣୁ ଆପଣ ଦେଖିକି ସ୍ୱାଦ ଅନୁସାରେ କଣ୍ଡେନ୍ସ ମିଲ୍କ କିମ୍ବା ମିଠା ମିଲ୍କ ଦେବେ। ଅଳ୍ପ କିଛି ମୁଁ ଦେଇଛି ପିସ୍ତା, ଭାଜିକି ରଖିଥିବା ଆଲମଣ୍ଡ ଆଉ କାଜୁ ଅଳ୍ପ କିଛି ରଖୁଛି ଡେକୋରେଟ୍ କରିବା ପାଇଁ।
ଆପଣ ଦେଖିପାରୁଛନ୍ତି କେଶରକୁ କ୍ଷୀରରେ ବୁଡ଼େଇକି ରଖିବା ଦ୍ୱାରା କେତେ ସୁନ୍ଦର କଲର୍ ଆର ଆସିଛି, ବଢ଼ିଆ ବାସ୍ନା ମଧ୍ୟ ଆସିବ କ୍ଷୀରିରେ। କେଶର ଦେବା ଦ୍ୱାରା କ୍ଷୀରରେ କେତେ ବଢ଼ିଆ ଲାଇଟ୍ ୟେଲୋ କଲର୍ ଆସିଗଲା, ଆପଣ ଦେଖିପାରୁଛନ୍ତି। ତ ଏବେ ଆମେ ଆଗରୁ ବନେଇ ରଖିଥିବା ସେଓକୁ ଦେଇଦେବା, ଯେଉଁଟାକି ଆମେ ଥଣ୍ଡା କରିକି ରଖିଥିଲେ, ଆଉ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। କିନ୍ତୁ ମନେ ରଖନ୍ତୁ, ସେଓଟା ଯେମିତିଆ ପୁରା ଥଣ୍ଡା ହେବା ଦରକାର, ଆମେ ଯେଉଁଟା ବନେଇକି ରଖିଥିଲେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝେଇବାର 3 ମିନିଟ୍ ହେଇଯାଇଛି। ଆଠୁ ଅଧିକା ଆକୁ ସିଝେଇବେନି। ଏମିତି ଏତିକିରେ ଆର କନସିଷ୍ଟେନ୍ସି ରଖିଲେ ବହୁତ ଭଲ, କାରଣ ପରେ ଯେତେବେଳେ ଆକୁ ଥଣ୍ଡା କରିନେବେ କିମ୍ବା ଫ୍ରିଜ୍ରେ ରଖିଦେବେ, ଏଇଟା ଆହୁରି ବହଳିଆ ହେଇଯାଏ। ଏତିକି ଗ୍ରେଭି ଥିବ, ଏମିତିଆ କନସିଷ୍ଟେନ୍ସିର ହିଁ କ୍ଷୀରି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ଦେଖିପାରିଲେ, ଆଗରୁ ଆମେ ଯେଉଁ ସେଓକୁ ଚିନି ସହିତ ମେଲ୍ଟ କରିଦେଲେ, ତା'ର କଞ୍ଚା ଅଂଶକୁ ଟିକେ ଭାଜି ନେଲେ, ତାହାଦ୍ୱାରା ସେଥିରେ ଥିବା ଖଟା ଅଂଶ ମଧ୍ୟ ପଳେଇଲା ସେଓରେ ଯେଉଁଟା ଥିଲା। ଆଉ ଏମିତିଆ କ୍ଷୀରରେ ଦେଲା ପରେ କ୍ଷୀର ମଧ୍ୟ କିଛି ଛିଡ଼ିବନି। ତ ଏଠି ଏ କ୍ଷୀରି ଆମର ବିଲକୁଲ ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଢାଳିଦେବା। ଆପଣ ଦେଖିପାରିଲେ ସେଓ କ୍ଷୀରି ଏଠି କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେମିତି ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣ ଏମିତି ଅଳ୍ପ ଗରମ ଥିବ ଖାଇପାରିବେ, ନହେଲେ ତ ବେଶୀ ଟେଷ୍ଟ ଲାଗିଥାଏ। ଫ୍ରିଜ୍ ଭିତରେ ଆକୁ ଅଧା ଘଣ୍ଟା କିମ୍ବା ଘଣ୍ଟେ ରଖିକି ତାପରେ କାଢ଼ିକି ଖାଇବା ପାଇଁ ଥଣ୍ଡା ଥଣ୍ଡା ସେଓ କ୍ଷୀରି। ତ ଆକୁ ଆପଣ ଯେକୌଣସି ପୂଜା ବ୍ରତରେ ବନେଇ ପାରିବେ, ନହେଲେ ତ ଘରକୁ ଗେଷ୍ଟ ଆସିଲେ ମଧ୍ୟ ଏମିତିଆ ବନେଇକି ଫ୍ରିଜ୍ରେ ରଖିଦେଇଥିବେ, ତାପରେ କାଢ଼ିକି ତାଙ୍କୁ ଡେଜର୍ଟ ହିସାବରେ ଦେଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ତେବେ ଆପଣ ମଧ୍ୟ ସେଓ କ୍ଷୀରିକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।